ଠିଆ ହୋ। ପାଟିରେ କହିବୁ।
ଏକାଣ୍ଟରୁ ତ ଦେଖାଯାଉନି ଆକୁ।
ସମ୍ମାନୀୟ ସଭାପତି ମହୋଦୟ, ଏଠାରେ ଉପସ୍ଥିତ ଥିବା ଗୁରୁଜୀ ଗୁରୁମା ବୃନ୍ଦ ଓ ମୋର ସହପାଠୀ ଭାଇ ଭଉଣୀମାନେ, ଆଜି ହେଉଛି ଅଗଷ୍ଟ ମାସ 15 ତାରିଖ। ଆଜିର ଦିନରେ ଆମ ଦେଶ ଭାରତ ଇଂରେଜ ଶାସନରୁ ସ୍ୱାଧୀନତା ହେଇଥିଲା। ଏହି ସ୍ୱାଧୀନତା ପାଇଁ ଆମ ଦେଶର ବହୁତ ସ୍ୱାଧୀନତା ସଂଗ୍ରାମୀ ନିଜର ଜୀବନକୁ ଉତ୍ସର୍ଗ କରିଥିଲେ। ତେଣୁ ସେହି ବୀର ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ମୁଁ ମୋର ଅନ୍ତରରୁ ପ୍ରଣାମ ଜଣାଉଛି, ଯେଉଁମାନଙ୍କର ବଳିଷ୍ଠ ନେତୃତ୍ୱରେ ଦେଶ ସ୍ୱାଧୀନତା କରାଯାଇଥିଲା। ସେମାନଙ୍କ ମଧ୍ୟରେ ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ପଣ୍ଡିତ ଜବାହରଲାଲ ନେହେରୁ, ଲାଲ ରାଜପଥ ରାୟ, ବାଲ ଗଙ୍ଗାଧର ତିଲକ ଏବଂ ଭାରତର ବହୁତ ନେତା ଅଂଶଗ୍ରହଣ କରିଥିଲେ। ଦେଶ ପ୍ରତି ସେମାନଙ୍କର ମମତା ଓ ଭଲ ପାଇବା ଦେଶ ସ୍ୱାଧୀନତାର ମୁଖ୍ୟ କାରଣ ଅଟେ। ତେଣୁ ଆମେ ମଧ୍ୟ ଆମ ଦେଶକୁ ଭଲ ପାଇବା ଏବଂ ଦେଶର ଉନ୍ନତି ପାଇଁ କାମ କରିବା ଆଉ ଜାତୀୟ ପତାକାକୁ ସମ୍ମାନ ଦେବା, ଜାତୀୟ ସଙ୍ଗୀତ ଗାନ କରିବା। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।